ସେକ୍ଟର 20 ନମ୍ବରର ABC ବ୍ଲକରେ ଦେଖିପାରୁଥିବେ, ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା। ଯଦିଓ ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠ ଗୁଡ଼ିକରେ ନବମୀ ପୂଜା ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ମା ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ସହିତ ଆଖି ସହିତ ଆଖି ମିଶାଉଛନ୍ତି ଏବଂ ଯେଉଁ ଭକ୍ତ ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଛୁଟି ଆସୁଛନ୍ତି। ଏହି ମାଙ୍କର ଯେଉଁ 3 ଦିନ ଧରି ଜାକଜମକରେ ଯେଉଁ ପୂଜା ଅର୍ଚ୍ଚନା କରିବେ ଏବଂ ମୀନା ବଜାର ମଧ୍ୟ ଏଇଠି ଅନୁଷ୍ଠିତ ହେଇଛି। ମୀନା ବଜାର ବୁଲିବେ ଏବଂ ବିଭିନ୍ନ ପ୍ରକାରର ଗୋଟିଏ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି। ସିଧାସଳଖ ଯଦି କହିବା ସେକ୍ଟର 20 ABC ବ୍ଲକର କଥା କହିବି, ଏଠି କିଛି ନା କିଛି ନୂଆ ଥିମ୍ରେ ତିଆରି କରିଥାନ୍ତି। ବର୍ତ୍ତମାନ ନୃସିଂହ ଅବତାରରେ ଯେଉଁ ପରଶୁରାମ ରହିଲା, ରାମ ରହିଲା, ବଳରାମ ରହିଲେ, ବୁଦ୍ଧ ରହିଲେ, କଳ୍କି ଅବତାର ରହିଲା, ଯେଉଁ ବଦ୍ରିନାଥ ହେଲା, ଦ୍ୱାରିକା ହେଲା, ପୁରୀ ହେଲା, ରାମେଶ୍ୱରମ, ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ବିଭିନ୍ନ ଅବତାରର ଏଠି ଦର୍ଶାଯାଇଛି। ଏବଂ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଛୋଟ ଛୋଟ ଛୁଆମାନଙ୍କୁ କିଭଳି ଭାବରେ ଏ ଯେଉଁ ଅବତାର ବିଷୟରେ ସୂଚାଇ ଦିଆଯାଉଛି। ସେପଟେ ଯଦି କହିବି ତୋରଣ କଥା, ତୋରଣ ହେଉଛି ସେଲୁଲାର ଜେଲର ତୋରଣ କରାଯାଇଛି। କିଭଳି ଭାବରେ ଆଗରୁ ଇଂରେଜମାନେ ଆମମାନଙ୍କୁ ବା ଭାରତୀୟମାନଙ୍କୁ କଳା ପାଣିର ସଜା ଦିଆଯାଇଥିଲା, ତାହା ଏକ ଗୋଟେ ଥିମ୍ରେ ମାନେ ପ୍ରସ୍ତୁତ କରିଛନ୍ତି ଏଥର। ତ ସିଧାସଳଖ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କି କ'ଣ କହୁଛନ୍ତି। କୁନି ଭକ୍ତଟେ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। आपका यहाँ से क्या है आपका नाम?
अवनी कुमारी।
कहाँ आए हैं, क्या है आज पूजा है, अष्टमी पूजा, क्या बोलेंगे?
आज अष्टमी पूजा, मुझे बहुत खुशी हो रही है आके।
हाँ,
सेक्टर 20 में बहुत अच्छा मेला लगा है।
मेला घूमेंगे?
हाँ, घूमेंगे।
ତ ନିହାତି ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା କି ମାଉସୀ ଜଣେ ଅଛନ୍ତି। ମାଉସୀ, କ'ଣ କହିବେ, ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, ଆଜି କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମାଆଙ୍କର ଅଷ୍ଟମୀ ବର୍ଷ ବର୍ଷ ଆସୁଛନ୍ତି। ମାଆଙ୍କର ଅଷ୍ଟମୀ ପୂଜା ବହୁତ ଖୁସି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ଆମ ପୃଥିବୀ ଭଲ ହଉ, ବାହାର ସବୁ ଆମର ସଂସାରର ଯେମିତି ଭଲ ହଉ, ସମସ୍ତଙ୍କୁ ହସ ଖୁସିରେ ବଢ଼େଇକି ରଖନ୍ତୁ।
ଏଥର କଳ୍କି ଅବତାର, ବିଭିନ୍ନ ଅବତାର ମଧ୍ୟ ଏଠି
ହେଇଛି, ହଁ, ବହୁତ ଭଲ ଲାଗୁଛି। ହଁ, ସବୁ ପ୍ରଭୁଙ୍କର ଯେତିକ ମାଆଙ୍କର ଦେବାଦେବୀଙ୍କର ସବୁ ଏଇଠି ମାନେ ଯେଉଁ କରାହେଇଛି, ବହୁତ ଖୁସି ଲାଗୁଛି। ସବୁ ପରମ୍ପରା ଆମର ଶିଖିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ଛୁଆମାନେ ବି ଦେଖିବାକୁ ଶିଖିବାକୁ ପଡ଼ୁଛି, ସମସ୍ତଙ୍କୁ ଭଲ ଲାଗୁଛି କିଛି।
ନିହାତି ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା କି ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ, ଆପଣ କୋଉଠୁ ଆସିଥିଲେ?
ମୁଁ ସନ୍ଧ୍ୟାରାଣୀ ପଟେଲ, ମୁଁ ସେକ୍ଟର 19ରୁ ଆସିଛି।
ଆଜି 20 ନମ୍ବର ଆସିଥିଲେ, ଆଜି ମହାଅଷ୍ଟମୀ ପୂଜା, ମାଙ୍କର ପୂଜା ମଧ୍ୟ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଜି କ'ଣ ଦେଖିଲେ, ଯେହେତୁ ଏଇଠି ବିଭିନ୍ନ ପ୍ରକାର ଅବତାର ଇଏ ହେଇଛନ୍ତି, କ'ଣ କହିବେ,
ଆଜି ବା ଇଏ ମହାଗୌରୀ ନା ମହାଗୌରୀ ଅବତାର ଅଛି, ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଦେବେ,
ଦୀପ୍ତିକର।
କେମିତି ଲାଗୁଛି ଆଜି ମହାଅଷ୍ଟମୀ ପୂଜା, ମାଙ୍କୁ ପୂଜା କଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଭକ୍ତିରେ ମନ ଗଦଗଦ ହେଇଯାଉଛି।
3 ଦିନ ଧରି କେମିତି ସେଲିବ୍ରେସନ ହବ?
ବହୁତ ଭଲସେ ହବ, ଆମେ ବୁଲିବୁ, ପୂଜା ବହୁତ ସୁନ୍ଦର ସୁନ୍ଦର ପଣ୍ଡାଲ ରାଉରକେଲାରେ ଲାଗିଛି।
ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ, ତୋରଣ ମଧ୍ୟ ଭଳିକି ଭଳି ରହିଛି।
ହଁ, ସ୍ମାର୍ଟ ସିଟି ଆମର।
ଏଥର ସେକ୍ଟର 20ରେ ସେଲୁଲାର ଜେଲ୍ କରାଯାଇଛି,
ବହୁତ ସୁନ୍ଦର ହେଇଛି। ହଁ, ଆଣ୍ଡାମାନର ସେଲୁଲାର ଜେଲ୍ ହେଇଛି।
କଳାପାଣିର ସଜା ଆପଣ ପିଲାମାନଙ୍କୁ ଦେଖେଇବେ?
ଆଜ୍ଞା, ହଁ, ସିଓର, ଆମେ ଯାଇଥିଲୁ ଆଣ୍ଡାମାନ, ଦେଖେଇକି ଆଣିଛୁ ଅଲରେଡ଼ି।
ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ମାହୋଲ ରହିଛି, ଭକ୍ତିମୟ ମାହୋଲ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।